ଓଡ଼ିଶା ଡ୍ରାଇଭର ମହାସଂଘ ସଭାଇ ନମସ୍କାର। ଆଜି ଆମେ ଆସିଥିଲୁ 30ଟା ଜିଲ୍ଲାର ସଭାପତି, ଓଡ଼ିଶାର 30ଟା ଜିଲ୍ଲାର ସଭାପତି, 30 ଜିଲ୍ଲା କମିଟି, ରାଜ୍ୟ କମିଟି ଗୋଟେ କାର୍ଯ୍ୟକାରିଣୀ ବୈଠକ ଥିଲା। ବୈଠକ ଏଇଟା ଥିଲା ଯେ ଓଡ଼ିଶା ସରକାର ଯେଉଁ ଆଜି ଦେବି କାଲି ଦେବି ଦାବି ପାଇଁ ଆମକୁ ଯେଉଁ ପ୍ରତିଶ୍ରୁତି ପ୍ରତି ସମୟ ଦେଉଛି, ତା ପାଇଁ ଗୋଟେ ଭଲ ନିଷ୍ପତ୍ତି ନିଆହେଇଛି। ଆଉ ସେଟା କାହାକୁ କୁହାଯିବନି। ସେ ନିଷ୍ପତ୍ତି କ'ଣ ନିଆହେଇଛି କୁହାଯିବନି। ଆମେ ସବୁ ତର୍ଜମା କରୁଛୁ, ଜାଗା ଦେଖୁଛୁ, କେମିତି କ'ଣ କାମଟା ହେବ ସେ ବିଷୟରେ ସବୁ ଚାଲିଛି। ଆଉ କିଛି କୁହାଯିବନି, ଆଉ ଯାହା ହେବ ଡାଇରେକ୍ଟ ହେବ। ଆଉ ଓଡ଼ିଶା ଡ୍ରାଇଭର ସବୁ ଗୋଟେ ଐତିହାସିକ ପଦକ୍ଷେପ ନେବ, ନିହାତି ସୁନ୍ଦର ପଦକ୍ଷେପ ନିଆଯିବ ନିହାତି, ଯେଉଁଟାକି ସରକାର ବାଧ୍ୟ ହେବେ ଦାବି ପୂରଣ କରିବା ପାଇଁ। ତ ନିହାତି ଆମେ ଆସିଛୁ, ଜାଗା ଟିକେ ବୁଲାବୁଲି କରୁଛୁ, ସବୁ କୋଉଠି କ'ଣ କେମିତି ହେବ ସବୁ ସେଟଲମେଣ୍ଟ ଚାଲିଛି। ଆଉ ଆମର ଅଛୁ ଲୋୟର ପିଏମ୍ଜିରେ, ଆମେ ରହିବୁ ସନ୍ଧ୍ୟା ଜାଗାରେ ଆମର କିଛି ବି ସବୁ ଚାଲିବ ଆଲୋଚନା। ଜୟ ଜଗନ୍ନାଥ।